ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା ମରାଠୀ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ତ ଜାଣିଛନ୍ତି, ମୁଁ ଯେହେତୁ ମାମୁନ ଘରକୁ ଆସିଛି, ମାମୁନ ଘର ଗାଁକୁ। ଆଉ ମୁଁ ତ ପୂର୍ବ ଭିଡ଼ିଓଟାରୁ ସମସ୍ତେ ଦେଖିଥିବେ। ଆଜି ହେଉଛି ମେରୁ, ଯେଉଁ ମେରୁରେ ଝାମୁ ଚାଲିବେ ଠାକୁର। ଆଜି ତ ସମସ୍ତେ ଦଣ୍ଡୁଆ ମାନେ ବି ସମସ୍ତେ ଝାମୁ ଚାଲିବେ। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟାକୁ। ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆକ୍ଚୁଆଲି ମୁଁ ତ ବେଶୀ କିଛି ଜାଣିନି। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଦେଖିବା। ଆଉ ମୋର ଟିକେ ଫୋନ୍ ଇସ୍ୟୁ ଅଛି ଟିକେ, ତ ସେଥିପାଇଁ ମାମୁନ ଯାହା ଭିଡ଼ିଓ କରିଥିବେ ମୁଁ ସେଇଟା ହିଁ ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ସିଏ ବି ସବୁ ଜାଣିଛନ୍ତି ତାଙ୍କ ମାମୁଁ ଘର ବିଷୟରେ, ସିଏ ଯାହା କହିଛନ୍ତି ସମସ୍ତେ ଦେଖିବା। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟାକୁ।
ଆମେ ପଳେଇ ଆସିଲେ ଏବେ ମନ୍ଦିରଠିକି। ଆଉ ଏଇଟା ହେଲା ଆମ ମନ୍ଦିର, ମାନେ ଏଇଠି ଶିବ ମନ୍ଦିର। ଏମିତି ବୁଲିଲୁ। ଏଇଟା ହେଲା ଆମ ଠାକୁର ପୋଖରୀ, ଠାକୁର ଗାଧଉଛନ୍ତି। ଆଉ ଏମିତି ବାଜା ବାଜୁଛି, ଠାକୁରଙ୍କ ବାଜା ଲୋକ ସବୁ ଦେଖୁଛନ୍ତି। ଏବେ ଠାକୁର ଗାଧେଇବେ, ତାପରେ ସେଇଠୁ ଠାକୁର ଲାଗିବେ। ଦଣ୍ଡୁଆ ମାନେ ସବୁ ପାଣି ନେଇକି ଆସିଲେ, ମାନେ ପାଣିରେ ହାତରେ ବାଲି ସେଇଠି ରଖିକି ପୂଜା କରିବେ କଣ। ମୁଁ ତ ଠିକ୍ସେ ଜାଣିନି, ଖାଲି ଏମିତି ଯାହା ଯାହା କରୁଛନ୍ତି ମୁଁ ଖାଲି ଆପଣମାନଙ୍କୁ ଦେଖେଇବି। ମୁଁ ବି ଠିକ୍ସେ ଜାଣିନି ଏଠି ଆକ୍ଚୁଆଲି। ଦଣ୍ଡୁଆ ମାନେ ସମସ୍ତେ ଗାଧେଇ ସାରିଲେଣି ଆଉ ସେଠି ଫୁଲମାଳ ଯାହା ସବୁ ପୂଜାପୂଜି ତାଙ୍କର ବିଧି ଅଛି, ସେଇଟା ସବୁ କରୁଛନ୍ତି। ଆମକୁ ତ ଦେଖା ହିଁ ଯାଉନି, ସବୁ ମୁଣ୍ଡ ମାଳ ମାଳ। ତ ଯାହା ବି ଚାଲିଛି, ଠାକୁରଙ୍କର ହିଁ ପୂଜା ହଉଛି। ପୂଜା ପରେ ଯିବେ ମନ୍ଦିର ପାଖକୁ। ଠାକୁର ଅଲରେଡ଼ି ଲାଗିଲେଣି, ମାନେ ଜଣ ଜଣଙ୍କ ଦେହରେ ଠାକୁର ଅଲରେଡ଼ି ଲାଗିଲେଣି। ଏଇଠି ସେଇଠି ଲାଗିଲେଣି। ଲୋକ ଗୁଡ଼ା ଅଛନ୍ତି ତ ଟିକେ ଠିକ୍ସେ ଦେଖାଯାଉନି, ବଟ୍ ସେଇଠି ଠାକୁର ଲାଗିଲେଣି ଅଲରେଡ଼ି। ଠାକୁର ଲାଗିଲେଣି, ମାଳ ପକେଇଛନ୍ତି। ଠାକୁର ଲାଗି ଗଲେଣି, ସେ ମନ୍ଦିର ପାଖକୁ ଯିବେ। ତ ଆମେ ଯାଉଛୁ କାଳେ ସେ ମନ୍ଦିର ଠିକି। ସେ ମନ୍ଦିର ଯେତେବେଳେ ଝାମୁ ଚାଲିବେ ସବୁ ସେୟାର କରିବି। ସେଇଟା ହେଲା ମନ୍ଦିର ବାଟ, ବାସ୍ ସେଇଠୁ ହିଁ ଆସିଲୁ। ଆଉ ଏଇଠି ଏମିତି ଝାମୁ ପାଇଁ ଅଲରେଡ଼ି ଖୋଳା ହେଇଛି, ଚିତା ପଡ଼ିକି ଏମିତି ଏଠି ବି ପୂଜା ହେବେ। ଆଉ ଏଇଟା ହିଁ କାମନା ମନ୍ଦିର, ମାନେ କାଳୀ ମାଙ୍କ ମନ୍ଦିର। ଏଇଟା ଆଜି ହବ ମେରୁ ମନ୍ଦିର, ମାନେ ମେରୁ ଯେହେତୁ ଆଜି ଏଇ ମନ୍ଦିରରେ ହବ, ଦେନ୍ ସଂକ୍ରାନ୍ତି ଦିନ ସେଇ ଯୋଉ ମନ୍ଦିରରେ ଆସିବେ ସେଇ ମନ୍ଦିରରେ ହବ। ତ ଏଠି ଯାହା ସବୁ ହବ ଚାଲ ଦେଖିବା। ଠାକୁର ଏବେ ଆସିବେ। ତ ଠାକୁର ଆଇଲେ, ଠାକୁର ସେଇପଟ ମନ୍ଦିର ଗୋଟେ ଅଛି, ସେଇପଟ ବୁଲିକି ଜଷ୍ଟ କାଳୀ ମା ଯାଇଛନ୍ତି। ଆଉ ଜଣେ ମା ଯାହାଙ୍କ ଦେହରେ ଲାଗନ୍ତି ଠାକୁର ଆସିଲେ। ନାଚି ନାଚି ନାଚିକି ଆସୁଛନ୍ତି, ମାନେ ବାହାରେ ବାହାରେ ଯୋଉ ଠାକୁରଙ୍କର ଦଣ୍ଡ ନାଚ ଯୋଉଟା ରାତିରେ ହଉଥିଲା, ସେଇଟା ନାଚି ନାଚିକି ଆସିଲେ। ମାଙ୍କ ମନ୍ଦିର ଏଠି ସାତ ଘର ଏବେ ବୁଲିବେ ମନ୍ଦିରରେ। ମାଙ୍କର କେତେ ମାନେ ବିଧି ଅଛି ଏଠି, ଯୋଉଟା କି ଆସିବେ ଦଣ୍ଡୁଆ ମାନେ ସମସ୍ତେ ଏଇ ମନ୍ଦିର ଚାରିପଟେ ବୁଲିବେ। ବାଟ ଛାଡ଼ିଦବ। ମା କାଳୀ ସିଆଙ୍କ ଦେହରେ ଆସନ୍ତି। କାଳୀ ଲାଗିଛି। ପଞ୍ଚାମୃତ ଛିଞ୍ଚୁଛନ୍ତି ଦଣ୍ଡ ଏବେ ସବୁ ପଡ଼ିଲା। ପଞ୍ଚାମୃତ ସେଇଠି ପକେଇଲେ ତାପରେ ନିଆଁ କରାହବ। ସବୁ ଠାକୁର ଲାଗିଛନ୍ତି। ଲୋକ ପ୍ରବଳ ଖରା ହଉଛି, ଅବସ୍ଥା ଖରାପ। ମାଲୋ ମାଲୋ ମାଲୋ। ଝାଳ ଅବସ୍ଥା ଖରାପ। ନିଆଁଟା ଲାଗିଲା। ଏବେ ଆସ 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 ଆସ, ଘରଆଡ଼େ ଆସ।
କଣ ଏସି ଦେଲାଠୁ ପଳେଇ ଯାଉଛ? ଏସି ଲଗା ହେଲା କଣ?
ଏସି ଲଗା ହେଲା ବା। ହଁ, ଗରମ ଗରମ ଏସି। ଓ ମାଇ ଗଡ୍, ସେ ପୁରା ଗାଧେଇ ପଇଲେଣି ସବୁ। କୋଇଲା ପୁରା ରଡ ହେଲା ପର୍ଯ୍ୟନ୍ତ ନିଆଁ ଏମିତି କୁହୁଳୁଥିବ। ମାଲୋ।
କ୍ଷୀର ଢଳା ହେଲା ମାନେ ଏଇନା ସାଙ୍ଗେ ସାଙ୍ଗେ ଆସିବେ। ଏଇ ଢଳା ହେଲା କ୍ଷୀର, ଏଇନା ଆସିବେ ଚାଲିକି, ସେ ଚାଲିବେ। ଆଇଲେ। ଓ ପଡିଯିବ ଲୋ ମା। ଏଇନା ପୁଣି ଆସିବେ। ଝାମୁ ସରିଲା ଏଇଠି। ଝାମୁ ସରିଲା, ସେ ଠାକୁରଙ୍କୁ ନେଇକି ମନ୍ଦିର ଭିତରକୁ ଗଲେ। ଏଇ ମନ୍ଦିର ଭିତରକୁ ସରିଲା ଝାମୁ। ସେଇ ପାଣି ପକେଇଲେ, ସେ ପାଣି ଆଣିକି ଆଖିରେ ଲଗେଇବେ ପାଣିଟା।
ଛାଡିଗଲେ।
ଛାଡିଗଲେ।
ଏଇନା ପାଣିରେ ବାଡେଇବେ ଏଇନା।
ଏଇନା ସେ ପଥରକୁ କୂଅଟିକି ନେଇକି ପାଣି ବାଡିବେ। ଆମର କେତେ ଲୋକ ଏଇଠି ସବୁ ଠାକୁର ଛାଡିଗଲେ, ଯାଉଛନ୍ତି। ଠାକୁର ଛାଡିଗଲେ ଆଉ କେତେ ଲୋକ ଏଇଠି ସବୁ ଲୋକ ପଣା ପିଇଲେଣି। ସେଇଠି ପଣା ହେଇଛି, ପଣା ପିଇବ, ଘରକୁ ଯିବ। ଆଉ ଯୋଉମାନଙ୍କର ମେରୁ ଉପାସ ଥିବ ସେମାନେ ଭୋଗ ଆଣିକି ପୂଜା କରିକି ଭୋଗ ପାଇଲେ କଣ ଖାଇବେ। ଆମ ମୋଟି ପିଇ ଯାଉଛି ଦେଖୁନ, ପାଣି ଠୋପେ ପାଉନଥିଲା, ପଣା ପିଇକି କେମିତି ହଉଛି। ଆମର ବେଲା ପଣା ଆଇଲା, ନିଅ ନିଅ।
ଦିଅ ତମର ଭିଡ ହବ। ହଁ, ମସ୍ତ।
ଆଇସ୍କ୍ରିମ ଖାଅ। ହଁ, ଆଇସ୍କ୍ରିମ ବାଣ୍ଟିଲ କିଣିବା ଲୋକଟା ସେଠି ଆଇସ୍କ୍ରିମ ଦୋକାନଟି ଇଏ ତା ନା ଗାଁ। ଖାଇଯାଅ ଖାଇଯା ଖାଇଯା, ହରିବୋଲ। ଆଇସ୍କ୍ରିମ ଖାଇ ପେଟ ପୁରିଗଲା। ଖା ଖା, ଇଏ ତ ଛୋଟ ଛୁଆ ହେଇଯାଉଛି। ଖାଇଲେ ଝିଅ ଗଳି ପଡ଼ିଲା।
ତମ ଦେଇଙ୍କ ମୁହଁ ଟିକେ
ମୋଟି ତ ମୁହଁ ନା ଦେଖା ଦେଖା। ଚାଲିଛୁ ବନ୍ଧ, ଗୋଟେ ବନ୍ଧକୁ ଆମେ ଯାଉଛୁ। ଏଇଭଳିଆ ରାସ୍ତା ଝାମୁ ଦେଖିକି ଆମେ ଯାଉଛୁ ଏବେ। ଆଉ ଖାଲି ଟିକେ ବୁଲିକି ଯିବୁ ଘରକୁ। କେମିତି ଜାଗାଟା କଣ ଚାଲ ଦେଖିବା।
ଷଣ୍ଢ ଆଗରେ ଅଛି।
ଷଣ୍ଢ ଆଗରେ ଅଛି।
ଯିବା ବାଟରୁ ବାହାରିଲା ଷଣ୍ଢ।
କୋଉ ଭଳିଆ ରାସ୍ତା ଲୋ। ଆମେ ପୁରା ସେପଟୁ ଆସିଲୁ, ସେମିତି ବାଟରେ ଆସି ଆସିକି ଆଉ ମ୍ୟାଡ଼ାମ୍ ଏଠି ଛିଡ଼ା ହେଇଛନ୍ତି। ଏମିତି ତାଙ୍କର ଏଠି ବାଟ ପକେଇ ଦେଇଛନ୍ତି, କାହିଁକିନା ଏଠି ଲଙ୍କା ଆମ୍ବ ଗଛ ଏଠି ହେଇଛି, ଜଗିଛନ୍ତି ତାଙ୍କର କିଏ ନେଇଯିବ ବୋଲି ସେ କଣ୍ଟା ପକେଇ ଦେଇଛନ୍ତି। ନହେଲେ ଏପଟେ ବାଟ ଅଛି ସେ ପାଣି କୂଳକୁ ଯିବା ପାଇଁ। ପାଣି କମ୍ ଅଛି ଖରାଦିନ ପାଇଁ। ଆଉ ଯିବା ମୟୂର ବୋବଉ ଯିବା ଭିତରେ। ଆମେ ବି ଆଇଲା ବେଳେ ଗୋଟେ ମୟୂର ଦେଖିଲୁ, ବସ୍ ଠିକ୍ ଟାଇମ୍ ବେଳକୁ ଆମେ ଭିଡ଼ିଓ କରିପାରିଲୁନୁ। ଗାଡ଼ିରେ ତ ବସିକି ଆସିଲୁ, ସଡନ୍ ଉଡ଼ିକି ଗଲା, ଆଉ କେମିତି କରିଥାନ୍ତୁ। କେତେ ଗଛରେ ଆମ୍ବ ହେଇଛି। ଚାଲ, ଖାଲି ଜଙ୍ଗଲ, ଖାଲି ବୁଲିକି ପଳେଇବ। ଆଉ ଲଙ୍କା ଆମ୍ବ ହେଇଛି,
ଯୋଉ ଟିକେ କହୁନ।
ଲଙ୍କା ଆମ୍ବ
ଗଛ ଏଇଠି ହେଇଛି,
ବୋଲ କାଇଲୋ।
ଏଇଠି ହେଇଛି ବି, କିନ୍ତୁ ପ୍ରବଳ କାଇ, ପ୍ରବଳ ମାତ୍ରାରେ କାଇ।
କିନ୍ତୁ କଞ୍ଚାଟା।
ଦେଖିକି ଆ। ଚପଲ ପଡ଼ିଯିବ ଯେ ତୁ ପଡ଼ନା। ଆରେ ଆସୁନୁ, ଖାଲି ପାଦ ପଥରରେ ରହିବ। ଆସ। ସେଇଠି ଏମିତି ସବୁ ହେଇଛି।
ପାଣି କେମିତି ପବନରେ କେମିତି ସ୍ଥିର ପଡ଼ିଯାଇଛି, ପୁରା ସ୍ଥିର ପଡ଼ିଯାଇଛି। ଏଇଠି ମୟୂର ଆମେ ଦେଖିଲୁ, ମୟୂର ଆଉ ଯାହା ଯାହା ସବୁ ଏଇଠି ଅଛନ୍ତି, ଏଇଠି ସବୁ ପାଣି ପିଉଛନ୍ତି। ଆଉ ଆମର ଏଇଠି ବୁଲାବୁଲି, ଫଟୋ ଉଠା, ରିଲ୍ ମିଲ୍ ସବୁ ସରିଗଲା। ଆମେ ଚାଲିଲୁ ଘରକୁ, ବହୁତ ଟାଇମ୍ ବି ହେଇଗଲା ବୁଲାବୁଲି। ଏମିତି ତ ଜାଗାଟା ବୁଲୁଥିଲୁ ଆଉ। ଇସ୍, ଖଜୁରୀ କୋଳି
ଖଜୁରୀ କୋଳି ଖାଇଯା। ଏଇଠି ଏଇଠି।
ଚାଲ। ଏଇଠି ଜୁମ୍ କରିଦେଉଛି, ତାକୁ ଦେଖାଯାଉନି। ଚାଲ, ଏମିତି ରୋଡ଼ ଆଉ ଏମିତି ବୁଲିବାଲିକି ଯାଉଛୁ। ଆଉ ମୋ ଘର ହେଇଗଲା। ଆମେ ସେ ବନ୍ଧରୁ ଆସିକି ଘରକୁ ଯାଉଛୁ, ଯିବୁ ଘରକୁ।
ଆଉଛନ୍ତି ତୋଠି କେମିତି ଠାକୁର ଆଉଛନ୍ତି? ଏମିତି ନବୀନା ଯଦି ଠାକୁର ଆଉଛନ୍ତି ଦେଖୁନ। ଆଉ ପଡ଼ିଯିବା ସେପଟକୁ, ନେଉଟି ପଡ଼ିବୁ। ଏମିତି କଣ ହଉଛି? ଇସ୍, ଏମିତି ଠାକୁର ଆଉଛନ୍ତି ନା? ଆମ ଠାକୁରଙ୍କର କେମିତି ଠାକୁର ଆସୁଛନ୍ତି? ଆମର ରୋଲ କରୁଛି ବସିକି। ଓହୋ, ଦାନ୍ତ ପାଟି କରନା, ପାଟି କରନା, ତାଙ୍କର ପଣା ସରୁଛି, ପାଟି।
ଗୋଟେ ପଣା ସରୁଛନ୍ତି ଇଏ ଆଉ ଇଏ ଆଉ ସିଏ ସବୁ ଏଇଠି କେମିତି ବୁଲୁଛନ୍ତି। ତମକୁ ହେଲା ପାଟି କରନି ବୋଲି। ହଁ,
କଣ କହୁଛି? ଇଆଡ଼େ ତାଙ୍କ ଟେକି ପଡୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ତ ଘରକୁ ଆସିକି ଫ୍ରେଶ୍ ହେଇସାରିଛୁ। ଆଉ ଆପଣମାନଙ୍କୁ ତ ଦେଖେଇଲି କେମିତି ଝାମୁ ଯାତ୍ରା ହେଲା, କେମିତି କ'ଣ ହେଲା ତାଙ୍କ ଗାଁରେ, କେମିତି କ'ଣ ଆମେ ଏନ୍ଜୟ କଲୁ। ଆଉ ବହୁତ ଗରମ ହେଉଥିଲା, ଏତେ ଗରମ ଯେ ଇମାଜିନ୍ ବାହାରେ, ବହୁତ ଖରା ବି ହେଉଥିଲା। ଯାହା ହଉ ମାନିବାକୁ ପଡ଼ିବ, ଏତେ ଖରାରେ ବି ସେମାନେ ବହୁତ ସାରା କଷ୍ଟ କରୁଛନ୍ତି, ବହୁତ ସାରା ଇଏ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକି। ତ ଆକ୍ଚୁଆଲି ସବୁଠି ଏମିତି ହୁଏ, ବଟ୍ ତାଙ୍କର ଟିକେ ଅଲଗା ଛୋଟ ଲାଇନ୍ରେ ହିଁ କରୁଛନ୍ତି, ଛୋଟ ଲାଇନ୍ରେ ଚାଲୁଛନ୍ତି ଝାମୁ। ତ ଯାହା ବି ହଉ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ସମସ୍ତେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଥିଲେ ଆପଣମାନଙ୍କୁ ବି ସମସ୍ତଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଗୁଡ଼ା ପଳେଇବ। ଓକେ, ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।